ହ୍ୟାଲୋ, ହାଏ, ନମସ୍କାର। ମୁଁ ଚାନ୍ଦିନୀ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡୁଲୁ ବ୍ଲଗ୍। ଆସନ୍ତୁ ଦେଖିବା ସକାଳର କିଛି କ୍ଲିପ୍। ବ୍ରେକଫାଷ୍ଟ ପରଟା ଆଉ ଭଜା। ଏଠି ବୋଉ ଖାଉଛନ୍ତି, ଖାଉନ ଥରେ। ବୋଉ ତାର ଖାଉଛି, ଏଠି ମୋ ବାପା ଖାଉଛନ୍ତି। ଖାଉନ ତମେ? ତୋର କ'ଣ ହେଲା? ଏ ଗୁଡୁନୁ, କିଏ ବେ? ଗୁଡୁନୁ କାହିଁକି? ଏଇ ତ, ଏଇ ମା ପୁଅ ଆମେ ଶୋଇଛୁ ବେ। ଏ ଗୁଡୁନୁ, ଏଇ ତ ଗୁଡୁନୁ। ବାବା କାହାନ୍ତି ଲୋ? ବାବାକୁ ଟିକେ କହୁନୁ, ବାବା କୋଉଦିନ ଆସିବ ଟିକେ କହିଦେ। ବାବା କୋଉଦିନ ଆସିବ କଥା ଟିକେ କହିଦେନି। କହିଦେ, କହିଦେ। ହଉ, କହିଦେ କଥା କହିଦେ। ବାବା, ହଁ, ବାବା କୋଉଦିନ ଆସିବ? ତମ କୁନି ପୁଅ ବା ତମକୁ ମିସ୍ କରୁଛି, କହିଦେ। ହଉ ଗୁଡୁନୁ, ବାବାକୁ କହିଦେ, ବାବା କୋଉଦିନ ଆସିବ? ବାବା, ଆମ ଭିଡ଼ିଓ ଦେଖୁଛ ନା ତମେ? କୋଉଦିନ ଆସିବ? ଖେଳୁଛି ଏଠି ଗୁଡୁନୁ, କଥା କହୁଛି ତା ଆଇ ସାଙ୍ଗର। କହିଦେ, କହିଦେ କଥା। କହିଦେ ଆଇକି, କହିଦେ I,
I ଅଜା ଖାଇବି ଖଜା ଅଜା।
ଏ ମାମୁନି ଲୋ, ଦେଖିଆ ଦାନ୍ତ ଇ କରିଦେନି ଇ।
ବାପା ବୋଉ ଆଜି ପଳେଇବେ, ସେଇଥିପାଇଁ ପନିର ତରକାରୀ ରନ୍ଧା ହେଉଛି। ଚାଲନ୍ତୁ ଦେଖିବା କେମିତି ମୁଁ ରାନ୍ଧିଲି ପନିର ତରକାରୀ। ଗୁଜୁରାତି, ଲବଙ୍ଗ, କାଜୁ, ଅଦା, ରସୁଣ, ପିଆଜ ବଟା ଭାଜିକି ବାଟିଛି। ସେଇ ପାଣିଟା ଟିକେ ଧୋଇ ଦେଇକି ଟିକେ ପାଣି ଦେମି। ଟିକେ ଭଲ ଭାବରେ ଘାଣ୍ଟିବା। ଟିକେ ଇଏ ହେଇଗଲେ ତା ଦେହରେ ସବୁ ମସଲା ଆଡ଼୍ କରିବି। ଦେଖନ୍ତୁ, ହେଇଗଲାଣି। ଏବେ ତା ଦେହରେ ମୁଁ ପକାଇବି ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ। କାହିଁ ପୁରା ଗାଧୋଇ ସାରିଲେ ତାକୁ ଭଲକିନି ମେଲ୍ଟ କରିଦେବା ସବୁ। ତା କଲର୍ ନେଇ ଆସିଲା। ତାପରେ ୟା ଦେହରେ ମୁଁ ଦେମି ଟମାଟର ପ୍ୟୁରି। ଦୁଇଟା ଟମାଟରକୁ ମିକ୍ସ କରିକି ବାଟିଦେବେ, ଆମର ପ୍ୟୁରି ବନେଇ ଦେଇଥିଲା। ସେଠି ପୁଅ କାନ୍ଦିଲାଣି। ଏଠି ପନିରକୁ ଭାଜି ଦେଇଛି, କାଜୁ ଭାଜି ଦେଇଛି, ଆଳୁ ଭାଜି ଦେଇଛି। ତା ତଳେ କ୍ୟାପ୍ସିକମ୍, ପିଆଜ, ମଟର ଛୁଇଁ ରଖିଛି। ମସଲା।
ମସଲାଟା ଭଲକିନି କଷି ସାରିଲିଣି। ତାକୁ ତେଲ ଉପରୁ ଉଠିଲାଣି ନା। ତା ଦେହରେ ପକେଇମି ମଟର, ପିଆଜ, କ୍ୟାପ୍ସିକମ୍ ପକେଇ ଦେଇକି ଟିକେ କଷିବା। ତାପରେ ଏ ଦେହରେ ପକେଇଦେମି ଭଜା ହୋଇଯାଇଥିବା ଆଳୁ। ଭଲ ଭାବରେ କଷିମି। କଷିଆ ହେଇଗଲାଣି, ଦେଖନ୍ତୁ, ତେଲ ବି ଭଲସେ ବାହାରି ସାରିଲାଣି। ଆଳୁ ଦେଖ, ଆଳୁ ବି ସିଝି ଯାଇଛି। ଏବେ ମୁଁ ତା ଦେହରେ ଇଏ ମୋର ଗରମ କରିକି ରଖିଛି ପାଣି ହେଇଗଲାଣି ଗରମ, ତା ଦେହରେ ଦେମି। ଆଜ୍ଞା, ହେଇଗଲାଣି କଷା। ଏବେ ତା ଦେହରେ ଭାଜିକି ରଖିଥିବା କାଜୁକୁ ଦେମି। ତା ଦେହରେ ଟିକେ କଷିଦେମି। ଏବେ ତା ଦେହରେ ପାଣି ଆଡ଼୍ କରିବି। ଗରମ କରିକି ରଖିଛି ପାଣି, ଯେତିକି ଦେବା କଥା ସେତିକି ଦେବି। ପାଣି ଦେଇଦେଲି। ଏବେ ତା ଦେହରେ ଗରମ ମସଲା ଦେବା। ତାପରେ ପନିର ମସଲା, ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଦେଖ, ତରକାରୀର କଲର୍ଟା ଆସିଗଲା। ଭଲ ଭାବରେ ଆଳୁ ଦେଖିବା ସିଝିଗଲା ନା, ତା ଦେହରେ ପନିର ପକେଇକି ବନ୍ଦ କରିଦେବା। ଆଳୁ ତ ସିଝିଗଲାଣି। ଏବେ ତା ଦେହରେ ଏତିକି ଅଧ କିଲୋ ପନିରକୁ ତାକୁ ଆଡ଼୍ କରିଦେବି ତା ଦେହରେ। ପ୍ରସ୍ତୁତ ହେଇଗଲା ମୋର ମଟର ପନିର। ଏବେ ତାକୁ ଟିକେ ଘୋଡ଼େଇ ଦେବା, ଟିକେ ପନିରଟା ଫୁଲିଯାଉ, ତାପରେ ତରକାରୀଟା ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ମୋର ମଟର ପନିର। ଦେଖିଲେ ତ, ବର୍ତ୍ତମାନ ପନିର ତରକାରୀ ରନ୍ଧା ସରିଲା। ଚାଲନ୍ତୁ ଦେଖିବା କେମିତି ହେଇଛି ତା କଲର୍ଟା। ଏଇ ଦେଖ, ଏବେ ତାକୁ ବନ୍ଦ କରିଦେବା। ହେଇଗଲା, ଏବେ ଖାଇବା। ପକେଇ ଦେଉଛି, ଦେଖ।
ଏବେ ବୋଉ କେମିତି ସୁନିଆ ଦେଇକି ଖୋଇଦେଉଛି ଭାତ, ଚାଲ ଦେଖିବା। ମୁଁ ଏଠି ସୁନିଆ ଦେଇ କହିନି, ସୁନିଆ ଦେଇଦେଲେ ଧୀରେ ଖା, ତଣ୍ଟିରେ ନାଗିବ। ସେ ତାର ଖାଇ ଚାଲିଛି ଖାଉ ଖାଉ କରିକି ଭାତ, ପନିର ତରକାରୀ।
ପନିର ତରକାରୀ, ଡାଲି, ଭାତ।
ଡାଲି।
ବୋଉ।
ଏଠି ମୋ ବାପା ଖାଉଛନ୍ତି, ମାମନ ବାପା ଖାଉଛନ୍ତି।
ଭାତ ବାପା ଖାଉଛନ୍ତି।
ଭାତ, ପନିର ତରକାରୀ, ଡାଲି, ମାମନର ପନିର ଭଜା।
କ'ଣ ଖାଉଥିଲ ଆଜି? କ'ଣ ତରକାରୀ କହିଦେ।
ପନିର ତରକାରୀ।
ହଁ, ଏଇ ପନିର ତରକାରୀ।